ଆଇଆଇଟି ଭୁବନେଶ୍ୱରର School of Humanities, Social Science ଏବଂ ମ୍ୟାନେଜମେଣ୍ଟ ପକ୍ଷରୁ କୋଣାର୍କ ଯାତ୍ରୀ ନିବାସରେ ତିନିଦିନିଆ ଜାତୀୟ ଆଲୋଚନା ଚକ୍ର ଉଦ୍ଘାଟିତ ହୋଇଛି। ଆଲୋଚନାର ବିଷୟବସ୍ତୁ ଥିଲା ସୂର୍ଯ୍ୟ ଉପାସନାର ଇତିହାସ ଓ ଐତିହ୍ୟ। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ଆଇଓସିଏଲ୍ ନିର୍ଦ୍ଦେଶକ ରଞ୍ଜନ ମହାପାତ୍ର, ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ପ୍ରଫେସର ଆର୍.ଭି. ରାଜା କୁମାର, ବିପିୟୁଟି ଓଡ଼ିଶା ପୂର୍ବତନ ଭାଇସ୍ ଚାନ୍ସେଲର ପ୍ରଫେସର ଓମକାର ନାଥ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱର ବିଭିନ୍ନ ସ୍ଥାନରେ ସୂର୍ଯ୍ୟ ଉପାସନାର ଇତିହାସ, କୋଣାର୍କରେ ସୂର୍ଯ୍ୟପୂଜାର ମହତ୍ତ୍ୱ ଏବଂ ବୈଜ୍ଞାନିକ ତତ୍ତ୍ୱ ସମ୍ପର୍କରେ ଆଲୋଚନା ହୋଇଥିଲା। ପ୍ରତ୍ନତତ୍ତ୍ୱ ବିଭାଗ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ନିଷ୍ପତ୍ତି ହୋଇଥିବା ବେଳେ ମନ୍ଦିର କିଭଳି ନିରାପଦ ରହିବ ସେ ସମ୍ପର୍କରେ ଆଲୋଚନା ଚକ୍ରରେ ଷ୍ଟଡି କରାଯାଇ ଏଏସ୍ଆଇକୁ ମତାମତ ଦିଆଯିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଏଇଠି ଭୁବନେଶ୍ୱର ତରଫରୁ କୋଣାର୍କ ସନ୍ ୱର୍ସିପ୍ର ତାର ବେସିସ୍ ମତାମତ କ'ଣ, ଏ ଉପରେ ବର୍ତ୍ତମାନ ଗୋଟିଏ ବଡ଼ ୱାର୍କସପ୍ ଡାକୁଛନ୍ତି। ଏମିତି ଗୋଟିଏ ମଲ୍ଟି ଲେୟର୍ଡ କଲଚରଟା ଅଛି ଓଡ଼ିଶାର, ଜଗନ୍ନାଥ ୱର୍ସିପ୍ ହଉ ଆର୍ କୋଣାର୍କର। ସେ କୋଣାର୍କ ବିଷୟରେ ଚିନ୍ତା କରିଲା ବେଳକୁ ଆମେ we can't see it in one singular kaleidoscope. It has to be see in the multi layered foundation.
Sun worship करते हैं लोग विभिन्न मतों से और विभिन्न सोसाइटीज सन वर्शिप करते रहते हैं। तो बहुत साल से, हजारों साल से सन वर्शिप का जारी हो रहा है।
ଆମେ ଚାହୁଁଛୁ ଯେ ବର୍ତ୍ତମାନ ଏମାନେ ଯେଉଁ ତା ଭିତରୁ ବାଲି ବାହାର କରିବାକୁ ବସିଛନ୍ତି ଏଏସ୍ଆଇ, ସେ ବାଲି କିଭଳି ଭାବରେ ବାହାର କରାଯିବ, ତାର କିଭଳି ପ୍ରତିକାର କରାହେଇପାରିବ, ବାଲି ବାହାର କରି କ'ଣ ନିହାତି ପ୍ରତିଷେଧକ, ତାହେଲେ ଭାଙ୍ଗିବନି, ଏଇ ଜିନିଷଟା ବଡ଼ ଜିନିଷ। ଆମେ ଚାହୁଁଛୁ ଯେ ସର୍ବ ପୃଥିବୀର ସବୁ ବହୁତ ବଡ଼ ବଡ଼ ଇଏ ଯେମିତି ହେଇଛି ଅନ୍ୟ ଜାଗାରେ, ମୁଁ ଯାହା ଯାହା କହିଲି, ଲଣ୍ଡନରେ କେମିତି ହେଇଛି, ଇଟାଲୀରେ କ'ଣ ହେଇଛି, ଏଠି ମଧ୍ୟ ସେ ବାଲି ବାହାର କରିବାଟା ଏତେ ସହଜ ନୁହେଁ। ବାଲି ବାହାର କରିଦେଲେ ବେଶୀ ପଡ଼ିବ ଯଦି। ତେଣୁ କିଭଳି ଭାବରେ ବାଲିଟା ବାହାର କରାଯିବ କିନ୍ତୁ ଇଏ ରହିବ, ନିରାପଦ ରହିବ।